ମା କାଳୀଙ୍କ ମନ୍ଦିରରେ ଦୀପଦାନ ଉତ୍ସବ। ଦଶପଲ୍ଲା ବ୍ଲକ ନୂଆଗାଁ ସ୍ଥିତ ମା କାଳୀଙ୍କ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଦୀପଦାନ ଲାଗି ଚଳଚଞ୍ଚଳ ହୋଇପଡ଼ିଛି। କାର୍ତ୍ତିକ ପୂର୍ଣ୍ଣିମା ମାସର ଶେଷ ଦିନ ହୋଇଥିବାରୁ ମା କାଳୀଙ୍କ ମନ୍ଦିରରେ ଅଞ୍ଚଳର ଆଖପାଖ 3000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଏବଂ ସନ୍ଧ୍ୟାରେ ମହାଦୀପ ଉଠିବା ପରେ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ମନ୍ଦିର ପରିସର। ଖୋଳ କୀର୍ତ୍ତନ କରି ମାନସିକଧାରୀ ଭକ୍ତମାନେ ବେଢ଼ା ପରିକ୍ରମା କରିଥିଲେ। ଅନେକ ଶ୍ରଦ୍ଧାଳୁ ଓ ଭକ୍ତମାନେ ଦୀପଦାନ ଉତ୍ସବରେ ସାମିଲ ହୋଇ ମା କାଳୀଙ୍କ ଚରଣରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଦୀପଦାନ ପରେ ଭକ୍ତମାନେ ମା କାଳୀଙ୍କ ପ୍ରସାଦ ସେବନ କରିଥିଲେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।